ଘଷ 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 ଘଷ। ହଁ, ଘଷ। ଉପରକୁ ଅନଉନା। ହଁ, ଘଷ ଘଷୁନ, ଦାନ୍ତ ଘଷ, ଦାନ୍ତ ଘଷ। ହଁ, ଏ ଦେହରେ ମାରନି, ଅଛି ପାଟିରେ। ଦାନ୍ତ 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 ଦାନ୍ତ। ହଁ, ଦେଖନ୍ତୁ ଝିଅ କିପରି ବ୍ରସ୍ କରୁଛି। ସେ ବା ମୋ ସୁନା ଝିଅ, ସବୁ କରିଦେବ ସେ ନିଜେ। ସାଙ୍ଗମାନେ କହୁଛନ୍ତି ବ୍ରସ୍ କରିବେନି, ତମେ କର। ହଁ, ସେଇଟା ଯିବ ପୋଛିବା। ହୁଁ, ତମେ ଆଗେ ବ୍ରସ୍ କର, ତାପରେ ଯିବ ଭୁଜିଆ। ଦିଅ ମୋତେ ଦିଅ, ମୁଁ କରେଇ ଦିଏ ତାପରେ। ହାଏ, ହ୍ୟାଲୋ, ନମସ୍କାର। ମୁଁ ମିନି। ମୋର ଏ ଚ୍ୟାନେଲ୍ ଶ୍ରଦ୍ଧା ମନୋଜ ଲଭ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ଢେର ସାରା ୱେଲକମ୍। ଯଦି ଆମ ଚ୍ୟାନେଲରେ ଆପଣମାନଙ୍କୁ କିଛି ଭଲ ପାଇବା, ଏଣ୍ଟରଟେନମେଣ୍ଟ ମିଳୁଛି, ନିଶ୍ଚୟ ଭାବରେ ମୋର ଏ ଚ୍ୟାନେଲକୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେଇକି ଆଗକୁ ବଢ଼ାନ୍ତୁ। ମୋର ଛୋଟ ଭାଇ ଭଉଣୀ, ମୋ ବଡ଼ ଭାଇ ଭଉଣୀମାନଙ୍କୁ ନିଶ୍ଚୟ ମୁଁ ଜଣେଇବି, ପ୍ଲିଜ୍ ଏ ଚ୍ୟାନେଲକୁ ଆପଣମାନେ ଟିକେ ଆଗକୁ ବଢ଼ାନ୍ତୁ, ମୋତେ ଟିକେ ହେଲ୍ପ କରନ୍ତୁ। ଆପଣମାନେ ଯଦି ଆଗକୁ ନ ବଢ଼େଇବେ, ତାହେଲେ ମୁଁ କିଛି ବି ନୁହେଁ। ମୁଁ ଚ୍ୟାନେଲ୍ କାଢ଼ିଦେନି, ଆପଣମାନଙ୍କ ସପୋର୍ଟିଂରୁ ମୁଁ ନିଶ୍ଚୟ ଆଗକୁ ଯିବି ବୋଲି ମୁଁ ଆଶା ରଖିକି ଚ୍ୟାନେଲ୍ କାଢ଼ିଛି। ନିଶ୍ଚୟ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଉ ଯଦି ମୋର ଏ ଚ୍ୟାନେଲରେ ଆପଣମାନଙ୍କୁ କିଛିଟା ବି ଏଣ୍ଟରଟେନମେଣ୍ଟ ମିଳୁଥିବ, ତ ନିଶ୍ଚୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ଏ ଭିଡ଼ିଓ ଆପଣମାନଙ୍କ କତିକି ଫାଷ୍ଟ ଯାଇକି ପହଞ୍ଚି ପାରିବ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ଗେଲୁ ଆମର କିପରି ଖାଉଛି, ବଦମାସ ହେଉଛି, ଜମା ବି ଖାଉନି। ସେତିକି ବେଳୁ ତାକୁ ଖୋଇଲିଣି, ପାଟିରେ ପୂରେଇକି ସେମିତି ରଖିଛି, ଜମା ବି ଢୋକୁନି। ଏଥର ତାକୁ ମୁଁ ବାନ୍ଧି ପକେଇବି, ମାଡ଼ ଦେମି ଧରିକି। ମାଡ଼ ଖାଇବୁ କି? ଖାଇବୁ ନା ଖାଇବୁନି ମାଡ଼? ସାଙ୍ଗମାନେ ଗୋଟେ ହାଇ କରିଦିଅ, ନମସ୍କାର କରିଦିଅ। କୁହ ମୁଁ ଖାଉନି, ମାଡ଼ ଖାଇମି। କେମିତି ମାଡ଼ ଖାଇବ ତମେ ଟିକେ କୁହ। ଏମିତି ମାଡ଼ ଖାଇବ। ଆଉ ଗେଲୁଙ୍କ ବାବା ଖାଇକି ଅଫିସ୍ ପଳେଇଲେଣି। ଆଜି ସକାଳର ଟିଫିନରେ ପରଟା ଆଉ ଆଳୁ ଭଜା କରିଥିଲି ଆଉ କ୍ଷୀର, ସେ ତାଙ୍କର ଖାଇକି ଗଲେ। ଆଉ ସକାଳର କାମ ଅଲରେଡ଼ି କିଛି ସରିଗଲାଣି, ଖାଲି ରୋଷେଇ କରିନେ। ଆପଣମାନଙ୍କ ସହିତ ସେୟାର କରିମି ଆଜି କ'ଣ ସବୁ ରୋଷେଇ ହେଉଛି। ଆଉ ଆପଣଙ୍କ ଦିନ ବି କିଭଳିଆ କଟୁଛି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୋ ଦିନ କିଭଳିଆ କଟୁଛି, ଆପଣମାନଙ୍କୁ ନିଶ୍ଚୟ ମୁଁ ସେୟାର କରିମି। ଆଉ ଢେର ସାରା ଭଲ ପାଇବା ଦେଇକି ଚ୍ୟାନେଲକୁ ପ୍ଲିଜ୍ ଆଗେଇ ନିଅନ୍ତୁ। ଆଉ ଯଦି ଗେଲୁ ମା, କ'ଣ କରୁଛ? କାଇ କାଇ କାଇ। ଦେଖ, କଞ୍ଚି ଆଣି କେମିତି ସବୁ ଫିଙ୍ଗା ଫୋପାଡ଼ା କରୁଛି। କାହା ଘରୁ ନେଇ ଆଇଲୁ କଞ୍ଚି? ଆଣ୍ଟି ଘରୁ? ମାଇଁ ଘରୁ? ମାଇଁ ଘରୁ ଯାଇ କଞ୍ଚି ନେଇ ଆଇଲା। ବାଥରୁମ୍ କାହିଁ ଖୋଲିଥିଲୁ? ବାଥରୁମ୍ କାହିଁ ଖୋଲିଥିଲୁ ସୁନା? ବାଥରୁମ୍ କାହିଁ ଖୋଲିଥିଲୁ? ଖୋଲି ନଥିଲୁ? ହଁ, ତାୱା କୋଉଠି ପଡ଼ିଛି ଦେଖନ୍ତୁ। କଞ୍ଚି ଆଣି କେମିତି ସବୁ ଖେଳୁଛି, ବଦମାସ ହେଉଛି। ଆଣ୍ଟି, ହଁ ସୁନା, ତୁ ଟିକେ ଗଲା କରିଦେ, ଟିକେ ଭଲ ହେଇଗଲା କରିଦେ। ଦେଖିଲେ କେମିତି ସେ ଗେଲ କରୁଛି। ଆଉ ଆଜି ରୋଷେଇରେ ଦେଖନ୍ତୁ, ଆମର ଆଜି କିଛି ବେଶୀ ଆଇଟମ୍ ନାହିଁ, ତଥାପି ଦେଖ ମୁଁ କରିସାରିଲିଣି। ଭାତ ଏଠି ଆମର ହେଇସାରିଲାଣି, ଡାଲି ସିଝେଇକି ରଖିଛି, ପଘାରିନି। ଆଉ ଏଠି ମିଲ୍ ମେକର୍ ଭାଜୁଛି। ଦେଖନ୍ତୁ, ମିଲ୍ ମେକର୍ ଭାଜୁଛି। ମିଲ୍ ମେକର୍ ଆଉ ଆଳୁ ଏଠି କାଟିକି ରଖିଛି। ମିଲ୍ ମେକର୍ ଆଳୁ କଷିମି। ବାଇଗଣ ବି ଏଠି ରଖିଛି, କାଟି ନେଇ। ଦହି ବାଇଗଣ ଟିକେ କରିମି। ସାର୍ କହିକି ଯାଇଛନ୍ତି ଦହି ବାଇଗଣ କରିବୁ। ମୋତେ ଦହି ଆଣିତେ କହିଥିଲେ, ଯାଇ ଦହି ତଳୁ ନେଇ ଆସିବୁ। ଏଇଠୁ ପାଖରେ ଟିକେ ଗୋଟେ ଦୋକାନ ଅଛି, ହେଲେ ମୋତେ ଡର ଲାଗୁଛି। ମୁଁ ଗଲା ମାନେ ସେ ଜମା ବି ଆସିବନି, ଖାଲି ହଇରାଣ କରିବ ମୋତେ। ତାକୁ ଧରିକି ପୁଣି ତଳକୁ ଯା, ପୁଣି ଆସେ, ସେଠି ଜମା ଆସିବନି, କାନ୍ଦିବ। ସେଥିନେଇକି ମୁଁ ଗଲିନି। ମୁଁ ସାର୍ଙ୍କୁ ଫୋନ୍ କରିକି କହିଦେଇଛି, ତମେ ଦହି ବାଇଗଣଟା ଭାଜିକି ରଖିଦେମି। ସାର୍ ତାଙ୍କ ଦହି ଆଣିଲେ ତା ଦେହରେ ଟିକେ ଛୁଙ୍କ ଦେବା। ଆଉ କ'ଣ, ବାସ୍ ଏତିକି ଆଇଟମ୍। ଆପଣମାନଙ୍କର କ'ଣ ସବୁ ଆଇଟମ୍ ନିଶ୍ଚିନ୍ତ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କ ପ୍ରଥମେ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ କାଢ଼ିଛୁ, ଜାଣିପାରୁନି କ'ଣ କହିମି କ'ଣ ନାହିଁ। ଯଦି ମୋର କୌଣସି ଇଏରେ ଭୁଲ ହେଇଥାଏ, ତ ନିଶ୍ଚୟ ମୋତେ କମେଣ୍ଟ ଦ୍ୱାରା କୁହନ୍ତୁ, ଜଣାନ୍ତୁ ମୋ ଭାଇ ଭଉଣୀମାନେ ସମସ୍ତେ। ଆପଣମାନଙ୍କ ସହିତ ମୁଁ ଏଠି କଥା ହେଉଛି, ଝିଅ ତାର କୁଆଡ଼େ ପଳେଇଲାଣି ସାଙ୍ଗେ ସାଙ୍ଗେ, ଆଖି ପିଞ୍ଚଳେଇ ସେ କୁଆଡ଼େ ପଳେଇବ ତାକୁ ନ ନେବୁ ଯଦି। ଆଉ ସେ ତ କୁଆଡ଼େ ପଳେଇଲାଣି, ଚାଲନ୍ତୁ ଦେଖିବା। ଖରା ବହୁତ ଜୋର ହେଉଛି, ଦେଖନ୍ତୁ, ବହୁତ ଜୋର ଖରା ହେଲାଣି, ବହୁତ ଗରମ ଲାଗୁଛି। ଝିଅକୁ ଦେଖନ୍ତୁ ଯାଇ କେଉଁଠି ଠିଆ ହେଇଛି। ଗେଲୁ, ଗେଲୁ, କ'ଣ କରୁଛୁ ଏଠି? ଭୁଁ ଦେଖୁଛୁ? ଏଇଟା ମାଡ଼ ଦେମି ଏଇ ଶୁଣି।
ମାଡ଼ ଖାଇବୁ। ଖାଲି ସେ ଦିଆଲି ଉପରେ ଯାଇକି ଏମିତି ଟେକି ହେଇକି ଅନଉଛି, ମୋ ଡର ଲାଗୁଛି କୁଆଡ଼େ ପଡ଼ି ପୁଡ଼ା ଯିବ। ଖାଲି ଚାଲିଯାଉ। ସେ ଦେଖ, ଦେଖନ୍ତୁ କେଭଳିଆ ଟେକି ହେଇଛି। ଦେଖନ୍ତୁ କିପରି ଠିଆ ହେଉଛି ବଦମାସ ନେଇକି। ମା, ଏଠି ପଡ଼ିଯିବୁ ନା? ମନା କରିଥିଲି ନା ମା, ଦିଆଲି ଉପରେ ଚଢ଼ିବୁନି ବୋଲି। ମା, ମାରେ ମନା କରିଥିଲି ନା, ପାଣି ହଉନି, ଥଣ୍ଡା ହବ, ନାକରୁ ଶୁଁ ବାହାରିବ। ହଁ, ଏଇ ଦେଖିଲେ, ତାର ସହିତ ତ ପାଟି କରି କରି ମୋ ଦିନ ଯାଉଛି, ଆଉ କ'ଣ। ଆଉ କହିଥିଲି ଆପଣମାନଙ୍କୁ, ଏଠି ଆମ ଘର ନୁହେଁ। ଘର ହେଇଥିଲେ ହେଉଛି ମୋତେ ତାକୁ ଏତେ ଇଏ କରତେ ପଡ଼ନ୍ତାନି। ସମସ୍ତେ ଆମ ଘରେ ଅଛନ୍ତି। ଏଇ ପାଣି ଚାଲି ପଡ଼ିଲାଣି ସାଙ୍ଗେ ସାଙ୍ଗେ, ବଦମାସ ହବା ଖାଲି। ସମସ୍ତେ ଅଛନ୍ତି, ଯେ ଜେଜେ ଜେଜେମା ହେରିକା ସମସ୍ତେ ଅଛନ୍ତି। ତାକୁ ତା ସହିତ ଗେରେ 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 ହୁଅନ୍ତି। ଆଉ ଏଠି ଯେହେତୁ କେହି ନାହାନ୍ତି, ତାକୁ ମୋତେ ଦେଖିତେ ପଡ଼ୁଛି। ଝିଅକୁ ସେ ବହୁତ ଭଲ ପାଆନ୍ତି ଆଉ ସ୍ନେହ ଶ୍ରଦ୍ଧା କରନ୍ତି। ଆମେ କ'ଣ ମା ବାପା ହେଇ ଯେତିକି ଭଲ ପାଇବା ଦେଉନୁ, ସେମାନେ ବହୁତ ଭଲ ପାଆନ୍ତି ତାକୁ। ପଳେଇ ଆସିଲା ବୋଲି ବହୁତ ମନ ଦୁଃଖ। ଦେଖନ୍ତୁ, ସାରା ଆମର ଆସିଗଲେ ଲଞ୍ଚ ପାଇଁ। ଦହି ଆଣିଛ ନା? ହଁ, ଆଣିଛନ୍ତି, ଧରିଛନ୍ତି।
ଚାଲ।
ଗେଲୁ, ଦହି ଆଣିଲୁ ନା? ଗେଲୁ, ଗେଲୁ ମା, ଏ ଗେଲୁ ମା, ଦହି ଆଣିଲ? ଦିଅ, ଦେଲ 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 ଦେଲ, ଦହି ଦେଲ। ବାଇଗଣ ପାଇଁ ମୁଁ ବର୍ତ୍ତମାନ ପ୍ରସ୍ତୁତି କରିସାରିଛି। ଦେଖନ୍ତୁ, ଦହି ବି ଆସିଗଲେ, ଚାଲ ଷ୍ଟାର୍ଟ କରିଦେବା। କେବେ ଚାଲୁଛ, କେବେ ଝୁଣ୍ଟୁଛ। କରେଣ୍ଟ ନାହିଁ କ'ଣ ପାଇଁ ଆଜି ସକାଳୁ? ଗେଲୁଟା ବଦମାସ ହେଉଛି, ଖାଲି ଛୁଆ ଗୁଡ଼ା ଆସି ଖେଳୁଥିଲେ, ତାଙ୍କରି ସହିତ ଯାଇକି ଖାଲି ଦୌଡ଼ା ଦୌଡ଼ି ହେଉଛି। ଓହୋ, କି ସୁନ୍ଦର ପବନ ଦଉଛି ବାହାରେ। ଖରା ଏତେ ଜୋର ଆଜି କ'ଣ ପାଇଁ ହେଲାଣି କୁହନି। ସାର୍ ପୋଛା ନେଇ କୁଆଡ଼େ ବାହାରିଗଲେଣି। ଆସୁ ଆସୁ ସାର୍ ଅଫିସରୁ ପୋଛା ନେଇ କୁଆଡ଼େ ବାହାରିଗଲେ। ଗେଲୁ କୁଆଡ଼େ ଗଲା? ଗେଲୁ ମୋ ସାଙ୍ଗେ ସାଙ୍ଗେ ଖାଲି କୁଆଡ଼େ ପଳଉଛି। ଦେଖ, ଗେଲୁ କୁଆଡ଼େ ଗଲା? ଗେଲୁ ସାଙ୍ଗେ ସାଙ୍ଗେ ପଳେଇବ, ସେ ଜମା ରହିବନି। ଗୋଟେ ଛୁଆ ବଦମାସ ହଉଛି। ମାଡ଼ ଦିଅ, ମାଡ଼ ଦିଅ। କ'ଣ ପାଇଁ ତଳକୁ ଯାଇଥିଲା? ମାଡ଼ ଦିଅ, ମାଡ଼ ଦିଅ। କ'ଣ ପାଇଁ ତଳକୁ ଯାଇଥିଲୁ? ହଁ, ବଦମାସ କୋଉଠିକାର।
କ'ଣ ହେଲା କି? କୋଉଠି କୋଉଠି? ଏମିତି ଦେଖିକି ରୋଷେଇ କରିନଥିଲ ନା?
ତାତି ହେଇଗଲାଣି ପୁରା କଢ଼େଇଟା। ମୁଁ ଆଉ ଫୁଟୁକା ହେଇଗଲା ବୋଲ ମା।
ଗଲା, ଟିକେ ଫୁଙ୍କି ଦିଅନି ମାମା ହାତ। କ'ଣ ହେଲା ପଚାର।
ସୁନା, ଚଟେଇ ପକେଇ ଦିଅ। ଖାଇବ ଚାଲ। ହଁ ବୋଲେ ଫୁଟୁକା ହେଇଗଲା ଏମିତି। ହଁ ଲୋ, ହଁ ପା, ହୁ ହେଇଗଲା ଦେଖୁନୁ, ହୁ ହେଇଗଲା ଦେଖୁନୁ, ହୁ ହୁ ଦେଖୁନୁ। ହାଇ, କ'ଣ କରୁଛନ୍ତି ସମସ୍ତେ? ଆମର ତ ସାର୍ ଲଞ୍ଚ କରିକି ପଳେଇଲେ, ଝିଅ ବି ବର୍ତ୍ତମାନ ଶୋଇପଡ଼ିଛି। ମୁଁ ଭାବିଲି ଆପଣଙ୍କମାନଙ୍କ ସହିତ କଥା ହେଇ ପଡ଼େ। ହାୱା ବି ଭାରି ଜୋର ଦେଉଛି, ଭଲ ଲାଗୁଛି ବାହାରେ ଆସିକି ଠିଆ ହେଇପଇଲି। ଦେଖନ୍ତୁ ଚୁଟି କେମିତି ହଲୁଛି, ହାୱା ଦେଉଛି। ଆଉ ଏଠି ସମସ୍ତେ କ'ଣ ସବୁ ବେପାରୀ ଆସିଛି, ସବୁ କିଣାକଟା କରୁଛନ୍ତି ସବୁ। ଦେଖନ୍ତୁ କ'ଣ ସବୁ ଆସିଛି। ଦେଖନ୍ତୁ, ମୁଁ ଉପରେ ଅଛି ବୋଲି ଜଣାପଡ଼ୁନି। ଦେଖନ୍ତୁ, ଷ୍ଟେସନାରୀ ସବୁ ଆସିଛି। ଆଉ ଯାଆନ୍ତି ଯେ ସେ ଦିଦି ଡାକୁଥିଲେ ଆସ ବୋଲି ତଳକୁ, ହେଲେ ଇଚ୍ଛା ହେଉନି। ଖାଇଦେଲେ ତ ପେଟ ଟିକେ ଜାମ୍ ହେଇଯାଇଛି, ଆଉ ତଳ ଉପର ହେବାକୁ ଇଚ୍ଛା ହେଉନି। ତାପରେ ଝିଅ ବି ଶୋଇଛି, ଉଠି ପଡ଼ିବ, ସେଥିଲାଗି ମନା କରିନି ଆଉ ଯିମୁନି। ଆଉ ଯାଉଛି ଟିକେ ଏବେ ଶୋଇପଡ଼ିମି, ଆଉ ଇଭିନିଂରେ କଥା ହେବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ମୋ ତ କାମ ସବୁ ସରିଗଲାଣି। ମୁଁ ଝିଅକୁ ନେଇକି ଏବେ ଟିକେ ବୁଲତେ ଆସିଥିଲି। ସେ ତାର ଏଠି ଖେଳୁଥିଲା। ସେ ଦିଦିଙ୍କ ଘରକୁ ଯାଇଛି, ଦିଦି କହୁଛନ୍ତି ଶାଢ଼ୀ ଆଣିବେ ବୋଲି, ଶାଢ଼ୀ ଦୋକାନକୁ ଟିକେ ଯିମୁ। ଆଉ ସେଥିଲାଗି ମୁଁ କହିନି ଟିକେ ସାଙ୍ଗମାନଙ୍କୁ ଜଣେଇଦେବା। ଦେଖିବା ଚାଲନ୍ତୁ କିଭଳି ଶାଢ଼ୀ ଅଛି, ଦେଖିକି ଆସିବା।
ଆଉ ତମେ ଭିଡ଼ିଓ କର।
ଦେଖନ୍ତୁ, ଆମେ ଚାଲିନୁ ବର୍ତ୍ତମାନ ଶାଢ଼ୀ ଦୋକାନକୁ। ଦିଦି, ତାଙ୍କ ଝିଅ। ମୋ ଝିଅ ତ ଖାଲି ଦୁଷ୍ଟ ହେଉଛି, ଖାଲି ଇଆଡ଼େ ସିଆଡ଼େ ଦୌଡ଼ି ପଳେଇଲାଣି। ଗେଲୁ ଆ, ଆସ ଆସ ଆସ। ତୁ ଯିବୁ ନା ପଳେଇମୁ? ବଦମାସ ହଉଛି, ବଦମାସ ହଉଛି। ଗାଡ଼ି ଆସୁଛି ଗେଲୁ।
ଆସିଗଲା ତାଙ୍କର ଶାଢ଼ୀ, ସେ ଏଇଠୁ ନିଅନ୍ତି ଘରୋଇ ଶାଢ଼ୀ, ଘରେ କାଳେ ଆଣିକି ଆଙ୍କର ବିକୁଛନ୍ତି। ଦି ତାର ଆସିଛନ୍ତି, ଚାଲ ଦେଖିବା କେମିତିଆ ଶାଢ଼ୀ ଦେଖାଉଛନ୍ତି। ଝିଅ ତାର ଆସି କ'ଣ ଗଡ଼ି ପଡ଼ିଲେଣି, ଚାଲନ୍ତୁ ଦେଖିବା। ଇଏ ପୁରା ସିମ୍ପୁଲର ସବୁ ଆସୁଛି ନା? ଇଏ ଗୋଟେ ରେଡ୍ର ଆସୁଛି, ଦେଖୁନ, ସାବିତ୍ରୀରେ ପିନ୍ଧିବ ପୁରା ରେଡ୍। ଓ ହଁ, ମୋ ଗେଲୁ ନବ ପା। ଭଲ ଲାଗୁଛି ଶାଢ଼ୀ।